ଜୟ ଜଗନ୍ନାଥ। ଆଜି ଯେଉଁ ଭକ୍ତଙ୍କର କଥା ଆମେ ଚର୍ଚ୍ଚା କରିବା, ଯାହାଙ୍କୁ ମନେ ପକାଇବା, ସେ ହେଲେ ଜଗତ ସେଠ, ବହୁତ ଧନୀ। ତେଣୁ ଯେଉଁଠି ଧନ ବହୁତ ହେବ, ସେଠି ନିଜ ଅଜାଣତରେ ଗର୍ବଟି ଆସିବ। ଆମର ଦୁଇ ପ୍ରକାର ଅହଙ୍କାର ଅଛି। ଗୋଟେ ହେଉଛି ତ ଅହଙ୍କାର ମୁଁ, ଆଉ ଗୋଟେ ହେଲା ନମ୍ର ଅହଙ୍କାର। ଉପରକୁ ଦିଶୁଥିବ ଶାନ୍ତ ଶିଷ୍ଟ ସହଜ ସରଳ, କିନ୍ତୁ ଭିତରେ ଅହଙ୍କାରଟି ଗୁପ୍ତରେ ଥିବ, ଗୋପ୍ୟ ହେଇକିରି ଥିବ। ଜଗତ ସେଠ ସେ ହେଉଛନ୍ତି ହାଇଦ୍ରାବାଦର ବହୁତ ଧନୀ ଲୋକ। ଜଗନ୍ନାଥଙ୍କର ମହିମା ଶୁଣି ସେ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେଇ ଶହ ଶହ ବର୍ଷ ତଳର କଥା, ସେତେବେଳେ ସେ ଚାହିଁଲେ ମୁଁ ଗୋଟେ ଲକ୍ଷେ ଟଙ୍କିଆ ଭୋଗଟେ ଜଗନ୍ନାଥଙ୍କୁ ଦେବି। ଧନର ଗର୍ବ, ଧନର ମୋହ, ହେଲେ ସେ ଯେଉଁ ମୁଁ ମୁଁ ଭାବ, ତାକୁ କେମିତି ଖର୍ବ କଲେ ଜଗନ୍ନାଥ, ଆପଣ ଜାଣିଲେ ଭାରି ଆଶ୍ଚର୍ଯ୍ୟ ହେବେ। ସେ କ'ଣ କଲେ, ଗୋଟେ ଭୋଗର ଆୟୋଜନ କରାଯାଉ, ଗୋଟେ ଲକ୍ଷେ ଟଙ୍କିଆ ଭୋଗଟେ ଲାଗିବ। ହେଲେ ସେତେବେଳେ ଦରଦାମର କଥା ଭାବିଲା ବେଳକୁ ଆମକୁ ବର୍ତ୍ତମାନ କହିଲା ଭଳିଆ ଛାନିଆ ଲାଗିବ। ଭୋଗର ଆୟୋଜନ କରିବା କଥା ଯେତେବେଳେ କହିଲେ, ବୁଝିଲେ, କିନ୍ତୁ ସେତେବେଳେ କେତେ ଦୁଧ ସେର 3 ପଇସା, ଗୁଆ ଘିଅ ସେର 6 ଅଣା। ଆପଣ ଭାବିଲେ ଲକ୍ଷେ ଟଙ୍କାରେ କେଯାଏ କ'ଣ ହେବ? ସେଠୁ ବଡ଼ ପଣ୍ଡା କହିଲେ, ଆପଣ ଲକ୍ଷେ ଟଙ୍କା ଦେଇଯାଆନ୍ତୁ, ଆମେ ସବୁଦିନ ଆପଣଙ୍କ ନାଁରେ ଭୋଗ ଚଢ଼େଇବୁ। ସେ କହିଲା, ନା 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 ନା, ମୋ ସାମ୍ନାରେ ଭୋଗ ହେବ, ଲକ୍ଷେ ଟଙ୍କାର ଭୋଗ ମୋ ଉପସ୍ଥିତିରେ ଲକ୍ଷେ ଟଙ୍କିଆ ଭୋଗ ହେବ ଏବଂ ମୁଁ ତାକୁ ଦେଖିବି। ବଡ଼ ହଡ଼ବଡ଼େଇ ଗଲେ ସମସ୍ତେ, କ'ଣ କରାଯିବ? ହେଲେ ପ୍ରଭୁ ତ ମାୟାଧର, ସେ ମାୟା ରଚିଲେ। ମୁଁ ଯେ ଭାସୁଛି ବାଞ୍ଛାନିଧି କି ବିକେ ଦେଲା ଉତ୍ତାରୁ, ନଷ୍ଟ ଅଦୃଷ୍ଟ ମୋ ନାସୁଛି। ମୁଁ ଯେ ଭାସୁଛି, ମୁଁ ଯେ ଭାସୁଛି, ବାଞ୍ଛାନିଧି କି ବିକି ଦେଲା ଉତ୍ତାରୁ, ନଷ୍ଟ ଅଦୃଷ୍ଟ ମୋ ନାସୁଛି। ମୁଁ ଯେ ଭାସୁଛି, ମୁଁ ଯେ ଭାସୁଛି। ଦୀନବନ୍ଧୁ ନାମ ଅହର୍ନିଶ ଧ୍ୟାନ ନିରନ୍ତରେ ମୁଁ ଯେ ଘୋଷୁଛି। ଚିନ୍ତାମଣି ପାଇଁ ଚିନ୍ତା ହେଲା, ଚିନ୍ତାମଣି ପାଇଁ ଚିନ୍ତାମଣି ହେଲା, ସଂସାରକୁ ଏକି ଦିଶୁଛି। ମୁଁ ଯେ ଭାସୁଛି, ମୁଁ ଯେ ଭାସୁଛି। ପରମ ମୁଖ ଶ୍ରୀମୁଖ ଦେଖି ମନ ଆନ ଛାରକୁ କି ରସୁଛି। ପରମ ମୁଖ ଶ୍ରୀମୁଖ ଦେଖି ମନ ଆନ ଛାରକୁ କି ରସୁଛି। ଏଡ଼େ ଅମୃତ ଦୃଷ୍ଟି ଦୃଷ୍ଟି ପ୍ରାନ୍ତରେ ବିଷ ବିନ୍ଦୁ ଛାର ମାଗୁଛି। ମୁଁ ଯେ ଭାସୁଛି, ମୁଁ ଯେ ଭାସୁଛି। ତେଣୁ ଅର୍ଥର ଗର୍ବରେ, ଧନର ମୋହରେ ସେ ଭାସୁଛି ସେଠ। ତାପରେ ଅଡ଼ୁଆରେ ପଡ଼ିଯାଇଥିବା ସେବକମାନେ ସେ କ'ଣ କଲେ, ଲକ୍ଷେ ଟଙ୍କିଆ ଭୋଗ ହେଇପାରିବନି ବୋଲି ମନା କରିଦେଲେ। ଇଏ କିନ୍ତୁ ଜିଦ୍, ଭୋଗ ହେବ। ତାପରେ ବଡ଼ ପଣ୍ଡା ପ୍ରଭୁଙ୍କ ପାଖରେ ଧ୍ୟାନରେ ବସିଲେ। ପ୍ରଭୁ ତ ଅଧା ହସରେ ବହୁ ସମସ୍ୟାର ସମାଧାନ କରିଛନ୍ତି। ଏଥିରେ ବି ପୃଥିବୀରେ ହସ ଟିକେରେ ବହୁତ ସମସ୍ୟାର ସମାଧାନ ହେଇପାରେ, ଶ୍ରଦ୍ଧାରେ ଧୈର୍ଯ୍ୟ ଦ୍ୱାରା ବହୁତ ସମସ୍ୟାର ସମାଧାନ ହେଇପାରେ, ଯାହାକୁ ଆମେ ଗୁରୁତ୍ୱ ଦେଉନା, ଆମେ ମୁଁ ପଣରେ ଯେମିତି ଅଡ଼ି ବସିଥାଉ। ସେଠୁ ଜଗନ୍ନାଥ ତାଙ୍କୁ କହିଲେ, ଆରେ ସେ ସେଠକୁ କୁହ, ସେ ଏତେ କଥା କ'ଣ କହୁଛି ଦେବ ବୋଲି, ମୋତେ ଦୁଇଖଣ୍ଡ ପାନ ଦେବ। ହେଲେ ସେ ପାନରେ କ'ଣ ଲାଗିଥିବ ନା ଗଜମୋତିର ଚୂର୍ଣ୍ଣ ଲାଗିଥିବ। ବଡ଼ ପଣ୍ଡା ଜଣେଇଦେଲେ। ପ୍ରଭୁ କହିଲେ କିଛି ଭୋଗରାଗ ଦରକାର ନାହିଁ, ତମେ ପ୍ରଭୁଙ୍କୁ ଦୁଇଖଣ୍ଡ ପାନ ଦେବ, ଯେଉଁ ପାନରେ ଗଜମୋତିର ଚୂର୍ଣ୍ଣ ଲାଗିଥିବ। ସେଠଙ୍କର ଆଖି ପୁରା ଜୁଳୁଜୁଳିଆ ପୋକ ବାହାରିଗଲା।
କ'ଣ କରିବେ କିଛି ବୁଝିପାରିଲେ ନାହିଁ, କାହିଁକିନା ସେଠ ଲୋକ ତ, ସେ ଜାଣିଛନ୍ତି। ଆମକୁ କହିଲେ ଆମେ ବୁଝିପାରିବାନି, ଗଜମୋତି ଗଜମୋତି କ'ଣ ବୁଝିବା? କିନ୍ତୁ ସେ ବୁଝିଗଲେ, ସବୁ ଗଜଙ୍କ ମଥାରେ ମୋତି ନଥାଏ। ତେଣୁ ଦୁଇ ଖଣ୍ଡ ପାନରେ ଲାଗିବା ପାଇଁ ଚୂନ ଯେତିକି ଗଜ ମୋତିର ପାଉଁଶ ହେବା ଦରକାର, ସେଥିପାଇଁ ଦରକାର ପଡ଼ିଲେ, ଆବଶ୍ୟକ ହେଲେ ହୁଏତ 100 ହାତୀଙ୍କୁ ବଧ କରିବାକୁ ପଡ଼ିବ, କାଙ୍ଗାଳ ହେଇଯିବେ ସେ। ତେଣୁ ସେ ହାତ ଯୋଡ଼ିଦେଲେ, ପ୍ରଭୁ ସତରେ ତୁମର ମହିମା ଅପାର। ମୁଁ ଭାବିଥିଲି ଗୋଟେ ଲକ୍ଷେ ଟଙ୍କିଆ ଭୋଗ ଦେଇକିରି ମୋ ମନରେ ଯେଉଁ ଅହଙ୍କାର ଜନ୍ମିଥିଲା ଧନର, ସେ କାହିଁ ଚାଲିଗଲା। ଆଉ ସେ କଥା ଚିନ୍ତା କରିବି ନାହିଁ। ପ୍ରଭୁଙ୍କୁ ଆଉ ପାନ ଖୁଆଇବେ କ'ଣ, ଗଜମୋତିର ଚୂନ କେଉଁଠୁ ମିଳିବ, ଏତେ ହାତୀ କେଉଁଠୁ ମିଳିବ, ସେ ସବୁ କଥା ଭାବି ଥକା ମାରିକିରି ବସିଗଲେ। ନିଜର ଅହମିକା ବୁଝିଲେ, ଥଳିରେ ସେ ଲକ୍ଷେ ଟଙ୍କା ପକେଇଦେଲେ। ପ୍ରଭୁ ମୋର ଅହଙ୍କାର ନଷ୍ଟ କରନ୍ତୁ, ମୁଁ କ୍ଷମା ଭିକ୍ଷା କରୁଛି। ଯାହାର ପାନ ଦିଖଣ୍ଡ ଦେବାର କ୍ଷମତା ନାହିଁ, ସେ ଆପଣଙ୍କୁ କେଉଁ ଭୋଗ ଦେବ? ଏଟା ଦୂର ଅତୀତର କଥା, ନିକଟ ଅତୀତର କଥାଟିଏ ମୁଁ ଆ ସାଙ୍ଗରେ ଯୋଡ଼ୁଛି ଆପଣଙ୍କ ସାଙ୍ଗରେ। ସେଇ ଚେନ୍ନାଇରୁ ଜଣେ ଅଳଙ୍କାର ବେପାରୀ ସୁନାରୀ, ସିଏ ତାଙ୍କର ନାତିଙ୍କୁ ପଠେଇଲେ, ଆମେ ସବୁବେଳେ ଜଗନ୍ନାଥଙ୍କ ପାଇଁ କିଛି କିଛି ପଠାଏ, ଏଥର ତୁ ଯା ଏଇ ଜିନିଷଟି ନେଇ ଦେଇ ଦେଇ ଆସିବୁ। ସେ ନେଇକି ଆସିଲେ। ଆମର ମନ୍ଦିର ପ୍ରଶାସକଙ୍କର ପାଖକୁ ଗଲାବେଳକୁ ପ୍ରଶାସକ ନାହାନ୍ତି, ତାଙ୍କୁ ଖବର ଦିଆଗଲା। ସେ ଜଣେଇଲେ ତାଙ୍କୁ, ବସା, ମୁଁ ପହଞ୍ଚୁଛି। ସେ ବସିଲେ। ବସିଲା ବେଳକୁ ତାଙ୍କ ଟେବୁଲ ଉପରେ ଯେଉଁ କାଗଜପତ୍ର ଅଛି, ତା ଉପରେ ଚାପ ଦିଆ ହେଇକିରି ଖଣ୍ଡେ ପଥର ଥୁଆ ହେଇଛି। ସେ ତାକୁ ଟିକେ ନଖ ମାରିକିରି ଦେଖିଲେ। ଯିଏ ଯେଉଁ ବିଦ୍ୟାରେ ପ୍ରବୀଣ ସେ କଥା ଦେଖିବ। ହଁ, ଯିଏ ମିଠା ବନଉଥିବ ସେ କ'ଣ କରିବ ନା, ସେ ତାର ବିଭିନ୍ନ ପ୍ରକାର ମିଠା ସେ ଦେଖିକିରି ଜାଣିଦେବ, ଛୁଇଁକିରି ଜାଣିଦେବ କେମିତିଆ ରସଗୋଲା, କେଉଁଟାରେ କେତେ ଛେନା ଅଛି, ସେ ତାକୁ ଦେଖିକିରି କହିଦେବ, ନାଇଁ ଟିକେ ହାତ ମାରିକିରି କହିଦେବ। ତେଣୁ ଯାହାର ଯେଉଁ ବିଷୟରେ ଧ୍ୟାନ, ସିଏ ସେଠୁ କ'ଣ ହେଲା, ଉଠେଇଲା, ହାତ ମାରିଲା, ତାପରେ ଆଉ କି ବସିପାରେ? ଏପଟ ସେପଟ ସେପଟ ଏପଟ ବୁଲିଲା। ପ୍ରଶାସକ ଆସିଲେ, କହିଲେ ଆଜ୍ଞା ଆପଣ ଆସିଥିଲେ, ବସିଲେନି, ଆଉ ଏମିତି କ'ଣ ହେଲା, ଅସୁବିଧା କିଛି ଅସୁବିଧା ହେଇଛି? ନା ଆଜ୍ଞା, ଆଗ ମୁଁ ଯାହା କହିବାକୁ ଆସିଛି ସେ କଥା କହିବି ପରେ, ଏ ଯେଉଁ ପଥର ଖଣ୍ଡକ ଆପଣ କେଉଁଠୁ ପାଇଲେ? ଆମର ପ୍ରଭୁଙ୍କର ବାହାର ଭଣ୍ଡାର ଯେଉଁଟା, ଭିତର ଭଣ୍ଡାର ତ ଅଛି, ବାହାର ଭଣ୍ଡାର ଯେଉଁଟା ସେଟା ସଫାସୁତୁରା ହେଉଥିଲା, ସବୁ ଲେଖା ହେଉଥିଲା, ଚିଠା କରାହେଉଥିଲା, କ'ଣ କ'ଣ ଅଛି କ'ଣ ନାହିଁ। ସେତେବେଳକୁ ଏ ପଥରଟା ଗୋଟେ କଡ଼ରେ ପଡ଼ିଥିଲା, ପ୍ରଭୁଙ୍କ ଜାଗାରେ ପଡ଼ିଥିଲା ତ ଭଣ୍ଡାରରେ, ତେଣୁ ଆମେ କେହି ତାକୁ ଚିହ୍ନି ପାରିଲୁ ନାହିଁ। ସେ ଆସିକିରି ଏଇଠି ଅଛନ୍ତି। ଆଉ କ'ଣ ପେପର ୱେଟ୍, କାଗଜ ଚପା ଜିନିଷ, ପଥର। କହିଲା ଆଜ୍ଞା ଏଇଟା ଯେଉଁଠୁ ଆସିଛନ୍ତି ସେଇଠି ନେଇକିରି ଥୋଇ ଦିଅନ୍ତୁ। ମୋ ଜେଜ ମୋତେ ୟାଥିରୁ ଏଡ଼ିକି ଛୋଟିଆ ଖଣ୍ଡେ ଦେଖେଇଥିଲେ ପିଲାଦିନେ, ସେଇଥିପାଇଁ ମୁଁ ଆକୁ ଚିହ୍ନି ପାରିଲି। ଇଏ ପଥର ମିଳିବେ ନାହିଁ, ଏଇ ଏଡ଼ିକି ଖଣ୍ଡକର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକା ହେବ, ଆପଣ ତାକୁ ତୁରନ୍ତ ନେଇକରି ସେଠି ଥୋଇ ଦିଅନ୍ତୁ। ତେଣୁ ଆମେ ଯଦି ଅତୀତକୁ ଯିବା, ଆମର ଯେଉଁ ରାଜାମାନେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଏମାନେ ସବୁ ଯେଉଁ ରାଜ୍ୟ ଜୟ କରିଥିଲେ, ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେମାନେ ସେଠି ଯେଉଁ ଜିତୁଥିଲେ ଦୁଇଟା ଜିନିଷ ଆଣୁଥିଲେ ପ୍ରଭୁଙ୍କ ପାଇଁ। କ'ଣ ନା, ଗୋଟେ ହେଉଛି ସୁବର୍ଣ୍ଣ, ଯାହା ପ୍ରଭୁଙ୍କୁ ଅର୍ପଣ କରୁଥିଲେ, ଆଉ ହେଲା ତାଙ୍କର ଭଲ ରାନ୍ଧୁଣିଆ ଯିଏ ତାଙ୍କୁ ଆଣୁଥିଲେ, ଆଉ ସିଏ ଆସିକିରି ତାଙ୍କର ସେଠିକାର ଯେଉଁ ଭଲ ଯାହା ସେ ତିଆରି କରନ୍ତି ତାଙ୍କୁ ଜଗନ୍ନାଥଙ୍କ ପାଇଁ ତିଆରି କରୁଥିଲେ। ତେଣୁ ଆମର କଥା ହେଲା କ'ଣ, ଧନର ଗର୍ବ ନେଇକିରି ପ୍ରଭୁଙ୍କ ପାଖରେ ଯଦି କିଏ ବଡ଼େଇ ଦେଖେଇବ, ସିଏ ପାନର ଚୂନ ଟିକେ ମାରିବା କଥା କହିଦେଲେ ଅକଲ ଗୁଡ଼ୁମ ହେଇଯିବ, ପଚା ବୁଆ କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବାର ସମ୍ଭାବନା ଅଛି, ଚେତା ହରେଇବାର ସମ୍ଭାବନା ଅଛି।
ତେଣୁ ପ୍ରଭୁ କହୁଛନ୍ତି, ଧନର ଗର୍ବ ଦେଖାଅ ନାହିଁ। ଇଏ ସଂସାର ମୁଁ ମନକୁ ନେଇକିରି ତିଆରି କରିଛି। ତମେ ଯଦି ମନରେ ଧନୀ ହେବ, ତାହେଲେ ମୋ ପାଖରେ ରହିପାରିବ। ଯଦି ଧନରେ ଧନୀ ହେବ, ନା ମୁଁ ତମ ପାଖରେ ରହିବି, ନା ତମେ ମୋ ପାଖରେ ରହିବ। ତେଣୁ ଆମେ ମନରେ ଧନୀ ହେବା। ତେଣୁ ହେ ଜଗନ୍ନାଥ, ଆମକୁ ମନରେ ଧନୀ କର, ଭାବରେ ଧନୀ କର। ଆମେ ସବୁବେଳେ ତମ ପାଖେ ପାଖେ, ତମ ସାଙ୍ଗେ ସାଙ୍ଗେ ଥାଉ। ତମର ସେବା କରିବା ପାଇଁ ବାରମ୍ବାର ବାରମ୍ବାର ଏଇ ମାଟିରେ ଜନ୍ମ ନେଉଥାଉ। ଜୟ ଜଗନ୍ନାଥ।